ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ନୂତନ ଭାବେ ଆରମ୍ଭ ହୋଇଥିବା ନୟନୀ କୋଇଲା ଖଣିକୁ କେନ୍ଦ୍ରମନ୍ତ୍ରୀଙ୍କ ନିର୍ଦ୍ଦେଶରେ ପ୍ରଶାସନ ପକ୍ଷରୁ ବନ୍ଦ କରାଯାଇଛି। ଯାହାଫଳରେ ଆଜିଠାରୁ ଛେଣ୍ଡିପଦାସ୍ଥିତ ନୟନୀ ସିଙ୍ଗାରେଣୀ ଖଣି କାର୍ଯ୍ୟ ବନ୍ଦ ରହିଛି। ସୂଚନା ଅନୁସାରେ, କିଛି ମାସ ତଳେ ନୂତନ ଭାବେ ଆରମ୍ଭ ହୋଇଥିବା ନୟନୀ କୋଇଲା ଖଣିକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏପରିକି କୋଇଲା ଖଣି ପାଇଁ ଗଛକଟାଠାରୁ ଆରମ୍ଭ କରି ବିସ୍ଥାପିତ ଲୋକଙ୍କ ସମସ୍ୟାକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଏନେଇ ସ୍ଥାନୀୟ କ୍ଷତିଗ୍ରସ୍ତ ପ୍ରଜାମାନେ ନୟନୀ କୋଇଲା ଖଣିର ସିଙ୍ଗରେଣୀ କର୍ତ୍ତୃପକ୍ଷଙ୍କ ସ୍ଥାନୀୟ ଲୋକଙ୍କର ନିଯୁକ୍ତି, ଥଇଥାନଠାରୁ ଆରମ୍ଭ କରି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ ମଧ୍ୟ ତାର ସମାଧାନ ହୋଇପାରି ନଥିଲା। ଏଥିପାଇଁ କ୍ଷତିଗ୍ରସ୍ତ ଗ୍ରାମବାସୀମାନେ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଛେଣ୍ଡିପଦା ଗସ୍ତ ଥିବାବେଳେ କୋଇଲା ଖଣିର ମନମୁଖୀ କାର୍ଯ୍ୟକୁ ନେଇ ଅଭିଯୋଗ କରିବା ସହିତ ବହୁ ଜନସାଧାରଣ ଏହାର ସମାଧାନ ପାଇଁ ଲିଖିତ ଦାବି ଜଣାଇଥିଲେ। ଏପରିକି କେନ୍ଦ୍ରମନ୍ତ୍ରୀ ତାଳଚେର ଅଞ୍ଚଳରୁ କାର୍ଯ୍ୟକ୍ରମ ସାରି ଛେଣ୍ଡିପଦା ଆସୁଥିବା ବେଳେ କରଡ଼ାବାହାଲର ଶତାଧିକ ଗ୍ରାମବାସୀ କୁକୁରପେଟାଠାରେ ମନ୍ତ୍ରୀଙ୍କ କାରକେଡ୍‌କୁ ଅଟକାଇ ସିଙ୍ଗରେଣୀ କମ୍ପାନୀର ମନମୁଖୀ ନିଯୁକ୍ତି, ଥଇଥାନ ଏବଂ ଛେଣ୍ଡିପଦା ଅଞ୍ଚଳରୁ ଗଛ କଟାଯିବ କିନ୍ତୁ ଏହାର ବଦଳରେ ବାଲେଶ୍ୱର, କୋରାପୁଟ ଆଦି ଅଞ୍ଚଳରେ ଗଛ ଲଗାଯାଉଛି ବୋଲି ଅଭିଯୋଗ କରିଥିଲେ। ଛେଣ୍ଡିପଦା ଅଞ୍ଚଳରୁ ଗଛ କାଟିବା ଫଳରେ ଅଞ୍ଚଳର ପ୍ରଦୂଷଣ ମାତ୍ରା ବୃଦ୍ଧି ହେବ ବୋଲି ଅଭିଯୋଗ ମଧ୍ୟ କରିଥିଲେ। ଏଭଳି ଅଭିଯୋଗ ପାଇବା ପରେ କେନ୍ଦ୍ରମନ୍ତ୍ରୀ ଏହି ଘଟଣାର ସମାଧାନ ପାଇଁ ତୁରନ୍ତ ଜଣେ ଏଡିଏମ୍ ପାହ୍ୟାର ଲୋକଙ୍କୁ ନିଯୁକ୍ତି କରି ଲୋକଙ୍କ ସମସ୍ୟାକୁ ତୁରନ୍ତ ସମାଧାନ କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାର ନିଜେ ମଧ୍ୟ ସମୀକ୍ଷା କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଛେଣ୍ଡିପଦା ପୋଲିସ ପ୍ରଶାସନ ପକ୍ଷରୁ ନୟନୀ କୋଇଲା ଖଣିକୁ ଯାଇ ଖଣି କାର୍ଯ୍ୟକୁ ବନ୍ଦ କରି ଦିଆଯାଇଛି। ଏନେଇ ଉପରିସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଖଣି କାର୍ଯ୍ୟ ବନ୍ଦ କରାଯାଇଥିବା ଛେଣ୍ଡିପଦା ପୁଲିସ ସୂଚନା ଦେଇଛି। ସେ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଖଣି ବନ୍ଦ ରହିବ ବୋଲି କେନ୍ଦ୍ରମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି।
ସୁଚାରୁ ରୂପେ ଲୋକଙ୍କ କଥାକୁ ଶୁଣିବା ପାଇଁ ମୁଁ ଆଜି ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦେଇଛି। ଜଣେ ଏଡିଏମ୍ ସ୍ତରର ଲୋକ ଜମି ଜମା ଅଧିଗ୍ରହଣ ସମ୍ପର୍କିତ ସବୁ ପ୍ରସଙ୍ଗ ଗୁଡ଼ିକୁ ନିଜେ ବୁଝିବେ। ମୁଁ ବି ମାସକୁ ଥରେ ଜିଲ୍ଲାପାଳଙ୍କ ସହ ମିଶିକି ତାକୁ ମନିଟରିଂ କରିବି। ଏ ସରକାର ଲୋକମାନଙ୍କର ସରକାର, ଲୋକଙ୍କ ପାଇଁ ସରକାର, ଲୋକଙ୍କ ଦ୍ୱାରା ସରକାର। ଏ ଲୋକଙ୍କ ସରକାର ଆମ ପାଇଁ ଗୋଟିଏ ସ୍ଲୋଗାନ ନୁହେଁ, ଏଇଟା ଆମ ପାଇଁ ଗୋଟିଏ ମନ୍ତ୍ର। ୟାକୁ ଆମେ କାମରେ ଲଗେଇବୁ।